ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଜି ପୁଣି ଗୋଟିଏ ଗୀତ ନେଇ ଆସିଛି। ତ ଆପଣମାନେ ଭାବୁଥିବେ କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ, ଖାଲି ଗୀତ ଗୀତ ଗୀତ। ତ ମୁଁ ଯେମିତିକି ଗୋଟେ ଭିଡ଼ିଓରେ ମୋର କହିଥିଲି କି ମୋତେ ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେତିକି ମୁଁ ସ୍କୋପ୍ ପାଇନଥିଲି। ତ କିନ୍ତୁ ମୁଁ ଘରେ ବସିଲା ବେଳେ ଏମିତି ଲେଖା ଲେଖି କରେ। ସେବେଠୁ ମୋର ଏମିତି କିଛି ମାନେ ଲେଖା ଉପରେ କିଛି ଗୋଟେ ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ ସେତିକି ବି ସ୍କୋପ୍ ପାଇଲିନି କି ମୋ ଇଚ୍ଛା ଥିଲା ଗୋଟେ ପେପରରେ ବାହାରିବ କି କୌଣସି ବି ଏଇ ଟାଇପ୍ର, କିନ୍ତୁ ସେତିକି କିଛି ହେଇପାରିଲାନି। ତ ଏବେ ଯେହେତୁ ମୁଁ ଏଇଟା ଗୋଟେ ମାଧ୍ୟମ ବାଛିଛି, ମୁଁ ଭାବିଲି କି ମୋର ସବୁ ଇଚ୍ଛା ଏଇଥିରେ ହିଁ ଫୁଲଫିଲ୍ କରିବି, କାରଣ ମୁଁ ଆପଣମାନଙ୍କୁ ହିଁ ମୋ ନିଜର ଭାବିଛି। ତ ଆପଣଙ୍କ ଇଚ୍ଛା ନଥିଲେ ବି ମୁଁ ଆପଣଙ୍କୁ ଶୁଣେଇବି। ନାରୀ, ମୁଁ ବି ଗୋଟେ ନାରୀ, ଆପଣମାନେ ବି ନାରୀ। ତ ନାରୀଟିଏ ହେବା କ'ଣ ସତରେ ଆମର ହିଁ ଭୁଲ, ନା ଆମକୁ ଜନ୍ମ ଦେଇଥିବା ମା ବାପାଙ୍କର ଭୁଲ, ନା ଏ ସମାଜ ଦ୍ୱାରା ଆମେ ଯେଉଁ ପ୍ରତାରିତ ହେଉଛେ ସେଇଟା ଆମର ଭୁଲ? ତ ସେ ଯାହା ବି ହଉ, ମୁଁ ସେଇ ନାରୀ ବିଷୟରେ ହିଁ ଆଜି କହିବି, ଯିଏ ମା ହେଇପାରେ, ଭଉଣୀ ହେଇପାରେ, ସ୍ତ୍ରୀ ହେଇପାରେ। ମୁଁ ସେଇ ନାରୀମାନଙ୍କୁ ନେଇ କିଛି ଲେଖିଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ କମେଣ୍ଟ କରିବାକୁ କିନ୍ତୁ ଜମା ଭୁଲିବେନି। ଭଲ ଲାଗୁଛି କି ଖରାପ ଲାଗୁଛି, ଆଟଲିଷ୍ଟ ମୋତେ କମେଣ୍ଟ ମାଧ୍ୟମରେ ହିଁ ଜଣାନ୍ତୁ। ଗୁଗୁ, ପାଟି କରନି। ତ ନାରୀ ମୁଁ ଷ୍ଟାର୍ଟ କରୁଛି ଏବେ। ଦୁଇଟି ଅକ୍ଷରେ ନାମ ତାହାରି, କେହି ନୁହେଁ ସିଏ ଅଟଇ ନାରୀ, କେହି ନୁହେଁ ସିଏ ଅଟଇ ନାରୀ। କେବେ ସ୍ତ୍ରୀ ଆଉ କେବେ ଭଉଣୀ, ପୂଜ୍ୟ ପୁଣି ସିଏ ଅଟେ ଜନନୀ, ପୂଜ୍ୟ ପୁଣି ସିଏ ଅଟେ ଜନନୀ। କେହି ବୁଝନ୍ତିନି ତାହାରି ମୂଲ୍ୟ, ସମସ୍ତଙ୍କ ପାଇଁ ସିଏ ଅମୂଲ୍ୟ, ସମସ୍ତଙ୍କ ପାଇଁ ସିଏ ଅମୂଲ୍ୟ। ଯିଏ ନାରୀଙ୍କୁ କରେ ଅସମ୍ମାନ, ସିଏ ସାକ୍ଷାତ ଯେ କୁକୁର ସମାନ, ସିଏ ସାକ୍ଷାତ ଯେ କୁକୁର ସମାନ। ପୁରୁଷ ନ ବୁଝେ ନାରୀର ମନ, କାହିଁ ଭାବେ ସିଏ ନାରୀଙ୍କୁ ହୀନ, କାହିଁ ଭାବେ ସିଏ ନାରୀଙ୍କୁ ହୀନ। ପୁରୁଷଟି କ'ଣ ଭୁଲି ଯାଇଛି ଯେ ନାରୀଟିଏ ତାକୁ ଜନ୍ମ ଦେଇଛି, ନାରୀଟିଏ ତାକୁ ଜନ୍ମ ଦେଇଛି। ସେଇ ନାରୀ ତାର ଅଟଇ ମା, ମା ବିନା ତାର ନୁହେଁ କେ ସାହା, ମା ବିନା ତାର ନୁହେଁ କେ ସାହା। ପୁରୁଷଟେ ନିଜ ସ୍ୱାର୍ଥ ପାଇଁ ବଳାତ୍କାର କରେ ନିଷ୍ଠୁର ହୋଇ, ବଳାତ୍କାର କରେ ନିଷ୍ଠୁର ହୋଇ। ଏକଥା କେମିତି ସିଏ ଭୁଲଇ, ସିଏ ବି ଗୋଟିଏ ଭଉଣୀ ଭାଇ, ସିଏ ବି ଗୋଟିଏ ଭଉଣୀ ଭାଇ। ପୁରୁଷ ବିବାହ କରେ ଯାହାକୁ, ସ୍ତ୍ରୀ ହୁଏ ସିଏ ସାତ ଜନ୍ମକୁ, ସ୍ତ୍ରୀ ହୁଏ ସିଏ ସାତ ଜନ୍ମକୁ। ସ୍ୱାମୀ ହୋଇଥାଏ ସ୍ତ୍ରୀର ରକ୍ଷକ, ଯୌତୁକ ଲୋଭରେ ହୁଏ ଭକ୍ଷକ, ଯୌତୁକ ଲୋଭରେ ହୁଏ ଭକ୍ଷକ। ନାରୀମାନଙ୍କୁ କର ସମ୍ମାନ, ସଭିଏଁ ରଖ ଯେ ଦେଶର ମାନ, ସଭିଏଁ ରଖ ଯେ ଦେଶର ମାନ। ନାରୀଟିଏ କେବେ ନଯାଏ ରୁଷି, ଦୁଃଖ ଥାଉ ପଛେ ଦିଏ ସେ ହସି, ଦୁଃଖ ଥାଉ ପଛେ ଦିଏ ସେ ହସି। ଏଇ ହେଉଛି ନାରୀ କାହାଣୀ, କାହାଣୀ ନୁହେଁ ସେ ମଧୁର ପାଣି, କାହାଣୀ ନୁହେଁ ସେ ମଧୁର ପାଣି। ପାଣି ବିନା ବଞ୍ଚେ ଯେମିତି ମୀନ, ନାରୀ ବିନା ସୃଷ୍ଟି ହୁଏ ଅପୂର୍ଣ୍ଣ, ନାରୀ ବିନା ସୃଷ୍ଟି ହୁଏ ଅପୂର୍ଣ୍ଣ। ସେବେଠୁ ବୁଝିବା ନାରୀର ମୂଲ୍ୟ, ପୂଜିବା ତାହାକୁ ଦେବୀ ଯେ ତୁଲ୍ୟ, ପୂଜିବା ତାହାକୁ ଦେବୀଙ୍କ ତୁଲ୍ୟ। ପୁରାଣ ପୋଥିରେ ନାରୀ ମହାନ, ସର୍ବଦା ନାରୀଙ୍କୁ ଦେବା ସମ୍ମାନ, ସର୍ବଦା ନାରୀଙ୍କୁ ଦେବା ସମ୍ମାନ। ଏଇ ହେଉଛି ମୋର ନାରୀଙ୍କୁ ନେଇ। ତ ଆମ ସୋସାଇଟିରେ ଯାହା ବି ସବୁ ହେଉଛି, ନାରୀମାନଙ୍କୁ କେତେ ଅତ୍ୟାଚାର କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ତ ସତରେ କ'ଣ ନାରୀଟିଏ ତାକୁ କଷ୍ଟ ହେଉନଥିବ?
ଏତେ ସବୁ ହେଲା ପରେ ବି, ମାନେ ଯେଉଁ ମାଆଠୁ ଦିନେ ଜନ୍ମ ହେଇଥିଲ, ତା ଛାତିର କ୍ଷୀର ଖାଇକି ତୁମେ ବଡ଼ ହେଇଛ, ଥରଟିଏ ବି ତାକୁ ଯେତେବେଳେ ବଳାତ୍କାର କରୁଥିବ, ତା ଚିତ୍କାର ଶୁଣିକି ବି ନିଜ ମା' ଭଉଣୀ କଥା ମନେ ପଡ଼ୁନଥିବ? ତେଣୁ ସମସ୍ତେ ଏ ସମାଜକୁ ମୋର ଏତିକି ଅନୁରୋଧ, ପ୍ଲିଜ୍ ନାରୀମାନଙ୍କୁ ସମ୍ମାନ କରନ୍ତୁ, ନିଜେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏତିକି କହୁଛି। ନମସ୍କାର, ଓମ୍ ସାଇରାମ।